ନମସ୍କାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ସ୍ଥିତ ଛେଡ଼ାକ ଗ୍ରାମରେ କୃଷକ ପରିବାର ପକ୍ଷରୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ଏହି ଅବସରରେ କଳସ ପୂଜା, ନାମ ସଂକୀର୍ତ୍ତନ, ହୋମ ଯଜ୍ଞ, ନାରାୟଣ ସେବା ଆଦି ଦିବ୍ୟ କାର୍ଯ୍ୟକ୍ରମ କରାଯାଇଛି। ପ୍ରତି ପରିବାରର କାନ୍ଥରେ ଝୋଟି ଚିତା ଅଙ୍କନ, ଲଙ୍ଗଳ ଜୁଆଳି ପୂଜା, ବଳଦଙ୍କୁ ପୂଜାର୍ଚ୍ଚନା କରାଯାଇଛି। ବାଂଶଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର କୃଷକମାନେ ନିରାଡମ୍ବର ଭାବେ ଏହି ଉତ୍ସବ ପାଳନ କରିଛନ୍ତି। ପ୍ରତିବର୍ଷ ପରି ଏଥର ଏହି ପୂଜା କୃଷକ ସଂଘ ଆନୁକୂଲ୍ୟରେ ପାରମ୍ପରିକ ରୀତି ଅନୁସାରେ ପାଳନ କରାଯାଇଛି। ଏହାକୁ ନେଇ କୃଷକ ପରିବାର ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଆୟୋଜିତ ଉତ୍ସବରେ କୃଷକ ସଂଘ ସଭାପତି ଶିବସୁନ୍ଦର ସ୍ୱାଇଁ, ସମ୍ପାଦକ ନବକିଶୋର ସାହୁ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର କବି, ସଂଘ ସଦସ୍ୟ ଧୀରେନ୍ଦ୍ର କୁମାର ସ୍ୱାଇଁ, ରବୀନ୍ଦ୍ର ରାଉତ, ତ୍ରିଲୋଚନ ଦାସ, ଶଶଧର ସ୍ୱାଇଁ, ଶୈଳେନ୍ଦ୍ର ଦାସ, ରାମଚନ୍ଦ୍ର ସ୍ୱାଇଁ, ହେମନ୍ତ ସାହୁ, ଦେବକାନ୍ତ ରାଉତ, ନବଘନ ସାହୁ, ଶ୍ରୀଧର ରାଉତ, ବୈଲୋଚନ ରାଉତ, ଖଗେଶ୍ୱର ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ନିୟମ ଅନୁସାରେ ଏହି ଉତ୍ସବ ପାଳନ କରାଯାଇଛି। ଧାମରାରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ନମସ୍କାର।